Welcome to my channel. ଆଉ ଗୋଟେ ନୂଆ ବ୍ଲଗ୍ ମୁଁ ସ୍ୱାଗତ କରୁଛି। ମୁଁ ଭାସ୍କର। ଏଇଟା ହେଉଛି ଲକ୍ଷ୍ମୀ ଗାଁର ଗୋଟେ ନଦୀଟା। ଏଇଟା କରନ୍ତୁ ନାହିଁ, କିଛି ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବି, ଭୟଙ୍କର ଦୃଶ୍ୟ। ଆଉ ଆମ ଭିଡ଼ିଓ ଦେଖିଥାନ୍ତୁ, ଲାଇକ୍ କରନ୍ତୁ ଆଉ ଜମା ସ୍କିପ୍ ବି କରନ୍ତୁ ନା। କିଛି ଦୃଶ୍ୟ ଆପଣଙ୍କୁ ମୁଁ ଦେଖାଇବି। ଆଉ ବ୍ରିଜଟା ଉପରେ ରହିଲା ଏଇ ଜାଗାକୁ କିଛି ଆପଣଙ୍କୁ ମୁଁ ଦୃଶ୍ୟ ଦେଖାଇବି। ଯେଉଁ ଜଣେ କୁମ୍ଭୀର ଯେଉଁ ଖାଇଯାଇଛି ସେଇ ଜାଗା ସେ ନଦୀରେ ବ୍ରିଜ ପାଖରେ। ମୁଁ ତଳକୁ ଆସିଛି ବର୍ତ୍ତମାନ। ମୁଁ କିଛି ଆପଣଙ୍କୁ ଦୃଶ୍ୟ ଦେଖାଇବି ଆଉ ଆମ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ। ଦେଖନ୍ତୁ, ପଥର ଯେଉଁ ପ୍ରକାର ପଡ଼ିଲେ ଆଉ ମାଡ଼ ହେବାର ଆଶଙ୍କା ବି ରହିଛି। ପଥର ପୁରା ଭରପୁର। ଦେଖନ୍ତୁ କେମିତି ସ୍ଲିପ୍ ହେଉଛି। ଏ ଜାଗାରେ କିଛି ଦେଖନ୍ତୁ ଓଢ଼ଣୀ ପଡ଼ିଛି, ଦେଖିପାରୁଥିବେ ଦର୍ଶକ ବନ୍ଧୁ। ଫାଇନାଲି ମୁଁ ଏପଟେ ଯାଇପାରୁନି, କାରଣ ଏପଟେ ଯିବାକୁ ରାସ୍ତା ବି ନାହିଁ। ମୁଁ ଏ ଦେଇକି ଯିବି। ପାଣି ଯେଉଁ ପ୍ରକାର ଦେଖନ୍ତୁ। ମାଇଲା। କି ପତ୍ର ବହୁଲ। ଏପଟେ ଯିବାକୁ ରାସ୍ତା ଏ ଭଟକ ଦେଇକି ଯିବା। ସାଙ୍ଗମାନେ, ଜମା ସ୍କିପ୍ କରନ୍ତୁ ନାହିଁ ଆଉ ଭିଡ଼ିଓ କମ୍ପ୍ଲିଟ୍ ୱାଚ୍ କରନ୍ତୁ। ମୁଁ କିଛି ଦୃଶ୍ୟ ଦେଖାଇବାକୁ ଚାହୁଁଛି ଆପଣଙ୍କୁ। ମୁଁ ଯାଉଛି। ଜାଗାଟା କୋଉଟା? ଏଇଟା ନା ଏଇଟା? ନାଇଁ, ତଳକୁ ଟିକେ ଅଛି। ମା ମୁଁ ଅଧିକ ଅଛନ୍ତି କି? ସେ ଜାଗାରେ ଦେଖନ୍ତୁ, ସେ ଜାଗାରେ କିଛି ଧୂଆଁ ଅଛି ଦେଖନ୍ତୁ। ସେ ଜାଗାରେ କିଛି ଧୂଆଁ ଅଛି ଦେଖନ୍ତୁ, ଦେଖିପାରୁଥିବେ। ସ୍କିପ୍ କରନ୍ତୁ ନାହିଁ। ମଦ କାଟୁଛନ୍ତି। ଡର ବି ଲାଗୁଛି, କେମିତି ଯିବା। ଏଇଟା ବିଶୁଦ୍ଧ ଜଳ କୁହାଯାଉଛି କି ଏ ଜଳରେ କିଏ ପୁଣି ଗାଧେଇଲେ ଯେତେ ଯେଉଁ ଦେହରେ ଯେଉଁ ପାପ ହେଇଥିବ ସେଟା ଧୋଇ ହେଇଯାଉଛି ବୋଲିକି କହୁଛନ୍ତି। ଆଉ ସେଇଠିକି ବି ଆସିଛି ମୁଁ। ଏଇଟା ଅଛି ସେ ନଦୀ ପୋଖରୀ, ଦେଖିପାରୁଥିବେ। ଆଉ ଏଇଟା ବ୍ରାହ୍ମଣପଡ଼ା ରାସ୍ତା ଯିବା ରାସ୍ତାରେ ଏଇଟା ହେଉଛି ସେ ନଦୀ। ଆଉ ଆପଣଙ୍କୁ ମୁଁ କମ୍ପ୍ୟୁଟର ଭାବରେ ତଳକୁ ମୁଁ ନେଇକି ଯିବି, ଦେଖାଇବି। ଆମ ଭିଡ଼ିଓକୁ ବନି ରୁହନ୍ତୁ। ମୁଁ ଏ ତଳକୁ ଏମିତି ଡେଇଁବି। ଦେଖନ୍ତୁ, ମୁଁ ବ୍ରିଜ୍ ତଳକୁ, ଏଇଟା ହେଉଛି ବ୍ରିଜ୍, ବାମଣପଡ଼ା ବ୍ରିଜ୍। ଆଗକୁ ରହିଲା ଲକ୍ଷ୍ମୀପୁର। ମୁଁ ସେ ବ୍ରିଜ୍ ତଳକୁ ଆସିଛି।
ଆଉଛି ସେ ନଦୀ। ଆଉ ଭିଡ଼ିଓ ଯଦି ନିଶ୍ଚୟ କମେଣ୍ଟ କରନ୍ତୁ, କେଉଁଠୁ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି। ଏଠି ଟିକେ ପାଣିକି ଛୁଇଁକି ଦେଖିବା, ପାଣି ବି ବହୁତ ଥଣ୍ଡା ଅଛି। ଆଉ କେଉଁଠୁ କେଉଁଠୁ ଆମେ ଭିଡ଼ିଓ ଯାକ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଦିନେ ଏଇ ନଦୀକୁ ଆସନ୍ତୁ, ଗାଧନ୍ତୁ, କେମିତି ଲାଗୁଛି। ଆଉ ନିଜେ ପାପର ଯେଉଁ ପ୍ରାୟଶ୍ଚିତ କରିଛନ୍ତି ଯେଉଁ, ସେଟା ଧୋଇ ନିଅନ୍ତୁ। ନିଶ୍ଚୟ ଏ ଜାଗାରେ ଆସନ୍ତୁ। ଆଉ ଦେଖିପାରୁଥିବେ କେଡ଼େ ବଡ଼ ନଦୀ। ଆଉ ମୁଁ ତ ମାପି ପାରିବିନି, ଭିତରକୁ ବି ଯାଇପାରିବିନି। ଆଉ ପାଣି କମ୍ ସେ କମ୍ ଅଛି 6ରୁ 7 ଫୁଟ ପାଣି ଭିତରେ ଅଛି କହିବାର ଅନୁମାନ କରାଯାଉଛି। ପାଣି ବହୁତ ଗଭୀର ଅଛି। ଆଉ ଏ ଜାଗାକୁ ଆସନ୍ତୁ, ଗାଧନ୍ତୁ, ଦେଖନ୍ତୁ। ଏଇଟା ହେଉଛି ସେ ବାମଣପଡ଼ା ରାସ୍ତା। ଆଉ ଏପଟେ ଗଲେ ଲକ୍ଷ୍ମୀପୁର। ମୁଁ ସେଇଠି ଜାଗାକୁ ବି ଆସିଛି, ଦେଖିପାରୁଥିବେ। ମୁଁ ଏ ପତ୍ର ଜାଗାରେ ଯିବି, କାରଣ ଅନୁମାନ କରାଯାଉଛି, ଏଇଠି ଲୋକ ଯାକ ବି କହୁଛନ୍ତି, ଏଇଠି ଜଣେ ଗାଧୋଇବାକୁ ଆଇଲା ବେଳକୁ ଏ ପତ୍ର ତଳକୁ ବି ପଡ଼ିକି ମୃତ୍ୟୁବରଣ କରିଥିଲେ। ଆଉ ପାଣିଟା ବି ଅକାତ ଅକାତ ପାଣି ଅଛି, ଗରମ ବି, କିନ୍ତୁ ଏ ଜାଗାର ପାଣି ଶୁଖୁନାହିଁ, ବହୁତ ଗଭୀର, କମ୍ ସେ କମ୍ 6ରୁ 7 ଫୁଟ ପାଣି ଗଭୀର ଅଛି। ଆଉ ଦେଖିପାରୁଥିବେ, ମୁଁ ପାଣି ତଳକୁ ପହଞ୍ଚିଗଲି, ପଥରରେ ମଧ୍ୟ ଅଛି। ଆଉ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ, ଲାଇକ୍ ବି କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏ ପାଣି ଅନୁମାନ କରାଯାଉଛି, ଏଠି ଲୋକମାନେ କହୁଛନ୍ତି ଯେ ଏଇଠି ବି କୁମ୍ଭୀର ରହୁଛି। ତ ମୋତେ ବହୁତ, ମୋ ପାଖରେ ତ ଆସିଲି, ଡର ବି ଲାଗୁଛି, କାଳେ ମୁଁ ଆସିକି କୁମ୍ଭୀର ଝାମ୍ପିକି ନେଇଯିବ କି। ଆଉ ମୋ ଡର ବି ଲାଗୁଛି। ଆଉ ଏ ଜାଗାକୁ ମୁଁ ଆସିଛି ପ୍ରଥମ ଥର ଆଜି। ଏଠି ଲୋକ ଯାକ କହୁଛନ୍ତି ଏଠି ଗୋଟେ ବିଶୁଦ୍ଧ ଜଳ, ଏ ପାଣିରେ କିଏ ଗାଧେଇବ, ଏ ଶୁଦ୍ଧ ହେଇଯିବ, ଯେ ପାପ ଯେଉଁ କରିଛନ୍ତି ସେମାନେ ଧୋଇ ହେଇଯିବ ବୋଲିକି ଅନୁମାନ କରାଯାଉଛି। ଆଜି ମୁଁ ଆମ ଗାଁରୁ 30 କିଲୋମିଟର ବର୍ତ୍ତମାନ ମୁଁ ଏ ଜାଗାକୁ ଆସିଛି, ପୁଣି ଚାଲି ଚାଲିକା। ଦେଖିଥିବେ, ଆମ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ମୁଁ ଏବେ ଯିବାର ଅଛି, ଏ ରାସ୍ତାକୁ ଯିବି ବାମଣପଡ଼ା, ମୋ ସାଙ୍ଗ ଘରକୁ ଯିବି। ତ ଫାଇନାଲ୍ ମୁଁ ଏ ନଦୀକୁ ଆସିଛି କିଛି, ଆଉ ଦେଖିଲି, ଭଲ ଲାଗିଲା। ଆଉ ମୁଁ ପୁରାଣରେ ଶୁଣିଛି ଏକ ବିଶୁଦ୍ଧ ଜଳ ନଦୀ ଏଇଟା ହେଉଛି, ଆଉ ମୁଁ ଶୁଣିବାକୁ ପାଇଲି, ତେଣୁ କରିକି ମୁଁ ଯେମିତି ହେଲେ ବ୍ଲଗ୍ ବନେଇବି ବୋଲିକି ମୁଁ ବନେଇବାକୁ ବନଉଛି। ଆଉ କେଉଁଠି କେଉଁଠି ଦେଖୁଛନ୍ତି ଆମ ଭିଡ଼ିଓ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ କମେଣ୍ଟ ବି କରନ୍ତୁ ଆପଣମାନେ ମୋ ଭିଡ଼ିଓ କେମିତି ଲାଗୁଛି ଆଉ କେଉଁଠୁ ଦେଖୁଛନ୍ତି। ଧନ୍ୟବାଦ। ଫାଇନାଲ୍ ବାମଣପଡ଼ା ରାସ୍ତା ଏଇପଟେ ପୁରା ଏ ରାସ୍ତାଟା ଯିବାକୁ ପଡ଼ୁଛି ବାମଣପଡ଼ା। ଏଠି ବର୍ତ୍ତମାନ ଲକ୍ଷ୍ମୀପୁରରେ ମୁଁ ପହଞ୍ଚିଗଲି। ଏଇଟା ହେଉଛି ଲକ୍ଷ୍ମୀପୁର ଡିଷ୍ଟ୍ରିକ୍ଟ। ଆଉ ବାମଣପଡ଼ା ଏପଟେ ଯିବାକୁ ପଡ଼ିବ। ଫାଇନାଲ୍ ମୁଁ ଲକ୍ଷ୍ମୀପୁର ପହଞ୍ଚିଗଲି। ଏଇଟା ଲକ୍ଷ୍ମୀପୁର ଡିଷ୍ଟ୍ରିକ୍ଟ, ଲକ୍ଷ୍ମୀପୁର। ଏପଟେ ବାମଣପଡ଼ା ସିଧା ରାସ୍ତାଟା ରାଇଟ୍ କାନ ଯାଉଛନ୍ତି। ଦେଖିପାରୁଥିବେ, ଏଠି ଗୋଟେ ଟାୱାର ତିଆରି ହେଇଛି, ବଟ୍ ଛାଡ଼ି ନାହାନ୍ତି। ଏପଟେ ଟାୱାର ଯେଉଁ ଛାଡ଼ିଲା ବୋଲେ ବାମଣପଡ଼ା ସେ ଆଖାପାଖି ସବୁ ଗାଁ କଦଳୀ ଯୋଗୁଁ ସବୁ କ୍ଲିୟର ସେ ନେଟୱାର୍କ ପାଇବ। ଆଉ ଆମେ ଭିଡ଼ିଓ ଦେଖିଥାନ୍ତୁ, ଦେଖେଇବି। ଦେଖନ୍ତୁ, ଏମିତି ବସା ପ୍ରତି ଗୋଟେ ଗୋଟେ ବସା ଘର ଯାକ ଏମିତି। ମୁଁ ଏ ରାସ୍ତା ଯିବି, ମୁଁ ପ୍ରତି ଗାଁକୁ ମୁଁ ଦେଖେଇବି ଆପଣଙ୍କୁ। ଭିଡ଼ିଓକୁ ଲାଇକ୍ କରନ୍ତୁ। ଦୋକାନଟା ସବୁ ରଖୁଛନ୍ତି, ଚାଉଳ ଯାକ ରଖୁଛନ୍ତି ନା କ'ଣ?
ନା, ଚାଉଳ ନାହିଁ।
ହଁ, ଭଲ।
ବେଳେ ବେଳେ ବ୍ୟବସାୟ ହଉନି।
ସେ ତେଲ ଯାକ କେତେ ପଡୁଛି?
ପୁରା
ଏ ଯୋଉ ଲିଟର କିଆ?
130।
ହଁ।
70।
ନାଇଁ କି?
ଗରମ। 50 ଟଙ୍କା ଗୋଟେ ଦିଅନ୍ତୁ। 100 ଟଙ୍କାଟା ଦେଇଥିଲି।
50 ଟଙ୍କା ଦେଇଥିବି ତ, ଦେଖ।
ନାଇଁ, ଟଙ୍କିଆ ଗୋଟେ, 10 ଟଙ୍କା ଦୁଇଟା।
ଓ, ସେଟା ତ ମୁଁ ଏଇଠି ମିଶାଇଲି।
ପ୍ରବଳ ଗରମ। ମୁଁ ବର୍ତ୍ତମାନ ଦୋକାନରେ ଟିଲ ପିଇବାକୁ ଆସିଲି। ଦେଖନ୍ତୁ, ଏଇଟା ମୁଁ ଅଙ୍କଲ, ଏଟା କି ଗାଁଟା?
ଏଇଟା ରଣ୍ଡିବା ଏଇଟା।
ରଣ୍ଡିବା କି? ଏଇଟା ରଣ୍ଡିବା ଭିଲେଜ। ରଣ୍ଡିବାରୁ ଅଳ୍ପ ତଳ ଟିକେ ଅଛି ତ ଜାଣିପାରୁନି। ତ ଦେଖିପାରୁଥିବେ, ଏଟା ନୂଆ କଲବେଟ, ନୂଆ କାମ ଯେଉଁ ଆରମ୍ଭ ହେଇଛି। କଲବେଟ ଗୋଟେ ଦେଖିପାରୁଥିବେ, ଏ କଲବେଟ ଦେଖିପାରୁଥିବେ ସାଙ୍ଗମାନେ। ମୁଁ ସେଇ ଜାଗାରେ ପହଞ୍ଚିଛି। ଆଉ ଏ କାମ 6 ମାସରେ କେମିତି ଭାଙ୍ଗି ଯାଇଛି ଦେଖନ୍ତୁ। ମୁଁ ଆପଣ ଭିଡ଼ିଓରେ ସେୟାର କରିବାକୁ ଚାହୁଁଛି, ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଇବାକୁ ଚାହୁଁଛି ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଦେଖନ୍ତୁ କାମ, ଦେଖନ୍ତୁ କେମିତି ପ୍ରକାର କାମ ହେଇଛି। ଦେଖନ୍ତୁ, ଏ ଚିପଚି ଗୁଡ଼ାକ ଏମିତି ଉପୁଡ଼େଇଲେ ଉପୁଡ଼ି ଯାଉଛି। ଦେଖନ୍ତୁ କାମ କେମିତି ହେଇଛି। କମ୍ ସେ କମ୍ 6 ମାସ ହେଇଛି। ଆଉ ଏପଟର ବ୍ରିଜ୍ ବି ଦେଖିପାରୁଥିବେ। ଚାଲନ୍ତୁ, ମୁଁ ପାଖରେ ସାମ୍ନା ନେଇକି ଯିବି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଆପଣ ଭୋଟ ଦେବା ବୋଲିକି ରାସ୍ତା ଠିକ୍ ସେ କରି ବି ପାରୁନାହାନ୍ତି। ଆଉ ପ୍ରଶାସନ ଆମକୁ କ'ଣ ଆଉ ଜନତାକୁ ଆମେ ଆଉ ସାହାଯ୍ୟ କରିବେ? ଏଥିରେ କୁମ୍ଭୀର ବି ରହନ୍ତି। ଆଉ ଏ ଜାଗାରେ କୁମ୍ଭୀର ବି ବାସ କରନ୍ତି କି ଭୁଲ ସୁଧାରି ଜାଗାକୁ କି ଆସନ୍ତି ନାହିଁ କି ଗାଧଉନାହାନ୍ତି। ମୁଁ କୁମ୍ଭୀର କେଉଁଠି ଅଛି ଷଷ୍ଠ ଭାବରେ ଆଉ ମୁଁ ଦେଖେଇବି, ଭିଡ଼ିଓକୁ ଦେଖିଥାନ୍ତୁ। ମୁଁ ଆଗକୁ ନେଇକି ଯିବି, କୁମ୍ଭୀର ମୁଁ ଦେଖେଇବି, ନିଶ୍ଚୟ ଦେଖେଇବି। ଭିଡ଼ିଓ କମ୍ପ୍ଲିଟ୍ ୱାଚ୍ କରନ୍ତୁ। ମୁଁ କୁମ୍ଭୀର କେଉଁଠି ଅଛି ଦେଖେଇବି। କୁମ୍ଭୀର ବର୍ତ୍ତମାନ ଏବେ ଖାଇବାକୁ ବାହାରିବ, ତ ମୁଁ ଆପଣଙ୍କୁ କୁମ୍ଭୀର ଦେଖେଇବି। ଦେଖିପାରୁଥିବେ, ସେ ଜାଗାରେ କୁମ୍ଭୀର ବର୍ତ୍ତମାନ ବୁଲିବାକୁ ପାଣି ଉଠୁଛି, ଦେଖିପାରୁଥିବେ। ଏ ପତ୍ର ଉପରେ ଛଡ଼ିବା। ତ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସେ ମଝିରେ କେମିତି କୁମ୍ଭୀରଟା ଚରିବାକୁ କିଛି ବାହାରିଛି। ସେ ମଝିରେ ଅକାତ ପାଣି ଭିତରେ ଦେଖନ୍ତୁ ପାଣିଟା କେମିତି ଫୁଟୁଛି। ସେ ଜାଗାରେ କୁମ୍ଭୀର ଥିବ ବୋଲିକି ଅନୁମାନ କରାଯାଉଛି। ଆଉ ଆମ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ, ୱାଚ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଉ ସାଙ୍ଗମାନେ, ଏ ଜାଗାରେ କେବେ ଆସନ୍ତୁ ନାହିଁ। ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି ସେ ଜାଗାରେ କେବେ ଆସନ୍ତୁ ନାହିଁ। ଏ ଜାଗାରେ ଆସିଲେ ବିପଦର ବିପଦ ଆପଣ ସମ୍ମୁଖ ହେଇପାରେ କି। ବର୍ତ୍ତମାନ ଏ ଜାଗା କେବେ ଆସନ୍ତୁ ନାହିଁ କି ଏ ଜାଗାରେ ଡେଞ୍ଜର ବୋଲି କୁହାଯାଉଛି। ଆଜି ମୁଁ ବର୍ତ୍ତମାନ ଛୁଟି ମିଳିଲା ତ ତେଣୁ କରିକି ବୁଲିବା ଲାଗି ଆସି ବ୍ଲଗ୍ କିଛି ଏ ନଦୀରୁ ଦେଖି ମୁଁ ବ୍ଲଗ୍ କରିବାକୁ ଭଲ ଲାଗିଲା, ମୁଁ ଆସିଲି ଆଜି। ଆଉ ମୋତେ ବହୁତ ଡର ବି ଲାଗୁଛି, ପାଣି ବି ଛୁଇଁବାକୁ ଭିତରେ ଡର ଲାଗୁଛି, କାରଣ ଅକାତ ଅକାତ ପାଣିରେ କେଉଁ ଘୋଡ଼କୁ ଝାମ୍ପିବାକୁ ମୋତେ ଭୟ ବି ରହିଛି ମୋର, କାରଣ ଏ ଜାଗାରେ ବହୁତ ପାଣି ବି ଅଛି। 6 ଫୁଟରୁ 7 ଫୁଟ ପାଣି ଉଚ୍ଚତା ଅଛି ବୋଲିକି ଅନୁମାନ କରାଯାଇଛି, ଏଟା ଲୋକ ଯାକ ବି କହୁଛନ୍ତି। ମୁଁ ଏବେ ସେ ଗାଁକୁ ଦେଇକି ଆସିଲି ଲକ୍ଷ୍ମୀପୁର, ବର୍ତ୍ତମାନ ଏପଟେ ଗଲେ ବାମଣପଡ଼ା। ମୁଁ ସେ ବ୍ରିଜ୍ରେ ଅଛି ବର୍ତ୍ତମାନ। ଆଉ ମୋ ଭିଡ଼ିଓ କୋଉଠି କୋଉଠି ଦେଖୁଛନ୍ତି, ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କି ଏମିତି ଦୃଶ୍ୟ ମୁଁ ଆଜି ଜୀବନ ଦେଖିନି, ତ କୁମ୍ଭୀର ମୁଁ ଆଜି ଜୀବନରେ ବି ଦେଖିନି। ପ୍ରଥମ ଥର ମୁଁ କୁମ୍ଭୀରଟା ଦେଖିଲି ଏ ଜାଗାକୁ। ମୋତେ ବହୁତ ଭୟ ବି ଲାଗୁଛି। ବର୍ତ୍ତମାନ ସମୟ ହେଉଛି 11:30, ତ ବହୁତ ଖରା ବି ହେଉଛି। ମୁଁ ଏବେ ଘରକୁ ଯିବି। ବାବାରେ ବାବା, ମୋ ବ୍ୟାଗ୍ଟା ଏଇଠି ରଖିଛି ବର୍ତ୍ତମାନ। ଦେଖନ୍ତୁ ମୋ ବ୍ୟାଗ୍ଟା। ଆଉ ଭିଡ଼ିଓ କମ୍ପ୍ଲିଟ୍ ୱାଚ୍ କରନ୍ତୁ, ସେୟାର ବି କରନ୍ତୁ ଭିଡ଼ିଓ।
ଆଉ ମୁଁ ତଳକୁ କିଛି ଦୃଶ୍ୟ ଦେଖାଇବି ଆପଣଙ୍କୁ। ଭିଡ଼ିଓ କମ୍ପ୍ଲିଟ୍ ୱାଚ୍ କରନ୍ତୁ, ଦେଖନ୍ତୁ। ମୁଁ ଆପଣଙ୍କୁ ଏ ନଦୀର ଟିକିନିକି ସବୁ ଆଜି ଦେଖାଇବାକୁ ଚାହିଁବି। ଏଇଟା ହେଉଛି ସେ ବ୍ରିଜ୍, ଇଆଡ଼େ ଗଲେ ବାମଣପଡ଼ା। ଆଉ ଏ ପଛକାନି ଦେଖୁଛନ୍, ଏଇଟା ହେଉଛି ଲକ୍ଷ୍ମୀପୁର। ଆଉ ଏ ହେଉଛି ସେ ନଦୀ ଯେଉଁ ଅକାତ ଅକାତ ପାଣି। ମୁଁ ଆପଣଙ୍କୁ କିଛି ଦୃଶ୍ୟ ବି ଦେଖାଇବାକୁ ଚାହିଁବି। ଆଉ ଏପଟେ ବି କିଛି ଜିନିଷ ଅଛି, ଆଉ ମୁଁ ଦେଖାଇବାକୁ ଚାହିଁବି। ଦର୍ଶକ ବନ୍ଧୁ, ଆମ ଭିଡ଼ିଓ ତୁରନ୍ତ ଦେଖିଥାନ୍ତୁ, କିଛି ଦେଖାଇବାକୁ ଚାହିଁବି। ମୁଁ ଏବେ ଯାଉଛି ବର୍ତ୍ତମାନ। ଏ ଦେଇକି ଯିବା। ଆଜିର ବ୍ଲଗ୍ଟା ପୁରା ଭରପୁର ହେବ, ମଜବୁତ ହେବ। ଦେଖନ୍ତୁ, ପଥର ଯେଉଁ ପ୍ରକାର ଅଛି, ସ୍ଲିପ୍ ହେଇଗଲେ ନିଶ୍ଚୟ ପଡ଼ିବାର ଆଶଙ୍କା ରହିଛି। ଆମେ ଧୀରେ ଦେଖିକି ଯିବା। ପଥର ଯାକ ଦେଖନ୍ତୁ, କିନ୍ତୁ ସୁନା ପରି ହେଇଛି, ପୁରା ମସିଣ ଚାକାଚାକ, ପୁରା ଫାଇନ୍ ଅଛି। ଭିଡ଼ିଓ ଜମା ସ୍କିପ୍। ମୋତେ ଡର ବି ଲାଗୁଛି। ମା ହେଲା। ଦେଖିପାରୁଥିବେ। ମାନେ ଗୋଟେ ବସାଣ୍ଡ ଦୁଇଟା ବାଟି ଲାଗୁଛି ନାଇଁ, ମାନେ ଦୁଇଟା ହାଣ୍ଡି ଲାଗୁଛି। ବାପରେ। ଭାଇ, ତମ ନାଁ କ'ଣ?
ସମୀର।
ସମୀର ଭୂୟାଁ। କୋଉ କ୍ଲାସ୍ ପଢୁଛ?
ସେଭେନ୍।
Okay okay. ଏବେ ପାରଳାଖେମୁଣ୍ଡି ପ୍ରକାର ଯୋଉ ପ୍ରକାର ଗରମ ହେଉଛି, ଇଆଡ଼େ ମଧ୍ୟ ସେମିତି ଗରମ।
ଟାଉନ ଯାକର ବେଶୀ ଗରମ।
ହୁଁ, ତମର ଲକ୍ଷ୍ମୀପୁର କି? ଓ ଇଏ। ଆଉ ବହୁତ ଖରା ବି ଅଛି। ମୁଁ ସେ ଜାଗା ଯାଇଥିଲି, କିନ୍ତୁ କହିଲେ କାଢ଼ିନୁ ବୋଲିକି। ଆଉ ଦେଖିଥାନ୍ତୁ ଆମ ଭିଡ଼ିଓ, ଲାଇକ୍ କରନ୍ତୁ। ମୁଁ ସେଇଠି ପଳେଇ ଆସିଲି। ତ ବହୁତ ଖରା ବି ହେଉଛି ଦର୍ଶକ ବନ୍ଧୁ। ଆଉ ଆମ ଭିଡ଼ିଓ ଦେଖିଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଇଠି ପହଞ୍ଚିଲି ଫାଇନାଲି, ମୁଁ ସେ ନଦୀରେ ହିଁ ପହଞ୍ଚିଲି। ଦେଖନ୍ତୁ, ମୁଁ ସେ ନଦୀରେ ହିଁ ପହଞ୍ଚିଲି। ଏଇଠି କୁମ୍ଭୀର ରହନ୍ତି, କିନ୍ତୁ ଆଜି କୁମ୍ଭୀର ତ ବାହାରିନି।
କୁମ୍ଭୀର କୁଆଡ଼େ ବୁଲିବାକୁ ଯାଇଥିବ। ମୁଁ କେତେବେଳେ ବି ଆପଣଙ୍କୁ ଦୃଶ୍ୟ ଦେଖେଇବି। ଏ ଜାଗାରେ କୁମ୍ଭୀର ରହନ୍ତି, ଅଲବତ ରହନ୍ତି କୁମ୍ଭୀର। କେତେବେଳେ ବି ଆପଣଙ୍କୁ ମୁଁ ଦେଖେଇବି। ଆଉ ମୁଁ ଭିଡ଼ିଓ ଏଇଠି ଏଣ୍ଡ ଅପ୍ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ହିନ୍ଦ।